ସମୟ ଭଲ ହେଉ କି ଖରାପ, ଏହା ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ପରିସ୍ଥିତିରେ ଧୈର୍ଯ୍ୟ ରଖିବା ଉଚିତ। ତ ଚାଲନ୍ତୁ ଏହି ବିଷୟରେ ଗୋଟିଏ କାହାଣୀ ଶୁଣିବା। କାହାଣୀ ଅନୁଯାୟୀ ପୂର୍ବ କାଳରେ ଜଣେ ରାଜା ତାଙ୍କ ରାଜ୍ୟର ପ୍ରସିଦ୍ଧ ସନ୍ଥଙ୍କୁ ଭେଟିବାକୁ ଆସିଥିଲେ ଏବଂ ରାଜା ତାଙ୍କ ପ୍ରାସାଦରେ ଭୋଜନ ପାଇଁ ସାଧୁଙ୍କୁ ନିମନ୍ତ୍ରଣ ମଧ୍ୟ କରିଥିଲେ। ପରଦିନ ସନ୍ଥ ରାଜାଙ୍କ ମହଲରେ ପହଞ୍ଚିଲେ। ସେଠାରେ ରାଜା ସନ୍ଥଙ୍କର ବହୁତ ସେବା କଲେ। ରାଜାଙ୍କର ଅହଙ୍କାର ରହିତ ସ୍ୱଭାବ ଏବଂ ନିସ୍ୱାର୍ଥ ଭାବ ସେବାରେ ସନ୍ଥ ପ୍ରସନ୍ନ ହୋଇକି ଯିବା ସମୟରେ ରାଜାଙ୍କୁ ଏକ ତାବିଜ ଦେଲେ ଏବଂ କହିଲେ କି ଯେତେବେଳେ ତୁମକୁ ଲାଗିବ କି ଜୀବନରେ ଅସୁବିଧାର ଶେଷ ହେଉନାହିଁ ଆଉ ଏମିତି ଲାଗିବ ଯେମିତି ସବୁକିଛି ଶେଷ ହୋଇଯାଇଛି, ସେତେବେଳେ ଏହି ତାବିଜରେ ଥିବା କାଗଜରେ ଲେଖା ହୋଇଥିବା ମନ୍ତ୍ରକୁ ପଢ଼ିଦେବେ। କିନ୍ତୁ ଧ୍ୟାନ ରଖିବେ, ଭଲ ଦିନରେ ଏହି ତାବିଜକୁ ଜମା ବି ଖୋଲିବେ ନାହିଁ। ଏବଂ ତାପରେ ରାଜା ସନ୍ଥଙ୍କର କଥା ମାନିକି ସେହି ତାବିଜକୁ ଗଳାରେ ପିନ୍ଧିନେଲେ। କିଛି ଦିନ ପରେ ରାଜାଙ୍କ ନଗରରେ ପଡ଼ୋଶୀ ଶତ୍ରୁମାନେ ଆକ୍ରମଣ କରିଦେଲେ। ସମସ୍ତ ଶତ୍ରୁଙ୍କ ସାମ୍ନାରେ ରାଜାଙ୍କର ସେନା ବେଶୀ ସମୟ ପର୍ଯ୍ୟନ୍ତ ତିଷ୍ଠି ରହିପାରିଲେ ନାହିଁ। ରାଜା କେମିତି ପ୍ରକାରେ ନିଜର ପ୍ରାଣ ବଞ୍ଚେଇକି ଜଙ୍ଗଲକୁ ପଳାୟନ କଲେ ଏବଂ ଗୋଟିଏ ଗୁମ୍ଫାରେ ଯାଇକି ଲୁଚିଗଲେ। ଗୁମ୍ଫା ଭିତରେ ତାଙ୍କୁ ଶତ୍ରୁ ସୈନିକମାନଙ୍କର ଶବ୍ଦ ଶୁଣାଯାଉଥିଲା। ଏବେ ରାଜାଙ୍କୁ ଲାଗିଲା କି ସେ ଫସି ଯାଇଛନ୍ତି, ଏବେ ସବୁକିଛି ଶେଷ ହୋଇଯିବ ଆଉ ଏ ସୈନିକମାନେ ତାଙ୍କୁ ବନ୍ଦୀ କରିନେବେ। ସେତେବେଳେ ତାଙ୍କୁ ସନ୍ଥଙ୍କ ତାବିଜ କଥା ମନେ ପଡ଼ିଲା। ରାଜା ଯଥାଶୀଘ୍ର ତାବିଜ ଖୋଲିଲେ ଏବଂ କାଗଜଟି ବାହାର କଲେ। ସେଥିରେ ଲେଖାଥିଲା କି ଏହି ସମୟ ମଧ୍ୟ ଚାଲିଯିବ। ଆଉ ଏହାକୁ ପଢ଼ିକି ରାଜାଙ୍କୁ ଟିକେ ଶାନ୍ତି ମିଳିଲା। ତାପରେ କିଛି ସମୟ ପର୍ଯ୍ୟନ୍ତ ରାଜା ସେହି ଗୁମ୍ଫାରେ ସେମିତି ଲୁଚିକି ରହିଲେ। ଧୀରେ ଧୀରେ ଶତ୍ରୁ ସୈନିକମାନଙ୍କର ପାଦ ଚଲାର ଶବ୍ଦ କମ୍ ହେବାକୁ ଲାଗିଲା। ଗୁମ୍ଫା ଭିତରୁ ରାଜା ନଇଁକି ଦେଖିଲେ ଯେ ସୈନିକମାନେ ସେହି ଜାଗାରୁ ବହୁତ ଦୂର ପର୍ଯ୍ୟନ୍ତ ପଳାଇ ଯାଇଥିଲେ। ତାପରେ ରାଜା ଯଥାଶୀଘ୍ର ଗୁମ୍ଫାରୁ ବାହାରିଲେ ଏବଂ ନିଜ ରାଜ୍ୟରେ ପହଞ୍ଚିଲେ। ଆଉ ଏମିତି ପ୍ରକାରେ ହିଁ ରାଜାଙ୍କର ପ୍ରାଣ ବଞ୍ଚିଗଲା। ତ ବନ୍ଧୁଗଣ, ଏହି କାହାଣୀଟି ଆମକୁ ଏହି ଶିକ୍ଷା ଦେଉଛି କି ଭଲ ହେଉ କି ଖରାପ, ସମୟ ସର୍ବଦା ବଦଳୁଥାଏ। ତେଣୁ ଆମକୁ ଭଲ ସମୟରେ ଅହଙ୍କାର କରିବା ଉଚିତ ନୁହେଁ ଏବଂ ଖରାପ ସମୟରେ ଧୈର୍ଯ୍ୟର ସାଥ ଛାଡ଼ିବା ମଧ୍ୟ ଉଚିତ ନୁହେଁ। ଆଉ ଯେଉଁ ଲୋକ ଏହି କଥା ଉପରେ ଧ୍ୟାନ ରଖନ୍ତି, ସେମାନେ ବଡ଼ ବଡ଼ ଅସୁବିଧାରୁ ମଧ୍ୟ ବଞ୍ଚିପାରନ୍ତି।
ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଭଳି କିଛି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।